ଶ୍ରୀ ରାମ ଙ୍କ ନୌଯାତ୍ରା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସରୁ। ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ, ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟେ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା। ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ପିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପ ମନରେ, ପ୍ରତିହାରୀ ପରୀରେ ମଣାଇ ବସାଇ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭଗୀରଥି କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ନଖ କୋଣେ ଥିଲା ବାମନାବତାରେ ଭଗୀରଥ ଆଣିଲା। ବିଧି ପୂର୍ବ କରି ଋଷି ସମସ୍ତ ଚରିତ ଭାସି, ତରିତ ତ୍ୱରିତ ଯାଇ ଲାଗେ କୂଳର। ବିହାରୀ ହେଲେ ମାର୍ଗର ମାର୍ଗଣ କମାଣ ଧର, ମାର୍ଗଣ ଶୋଭାଲେଶକୁ କନ୍ଦର୍ପ ଯାର। ବିଦେହ ମଣ୍ଡଳେ ପ୍ରବେଶ ବାର ବେନି ପୁରସାର ମୋହନ ପୁଂସ।